ବିଦାୟ ନେବ ବର୍ଷ 2019। 2020କୁ ସ୍ଵାଗତ କରିବା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଜିରୋ ନାଇଟ୍ ପାଇଁ ଚଳଚଞ୍ଚଳ ରାଜଧାନୀ। ବିଭିନ୍ନ ହୋଟେଲ ଏବଂ କ୍ଲବରେ ନୂଆବର୍ଷକୁ ସ୍ଵାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଏବଂ ଆୟୋଜନ ମଧ୍ୟ କରାଯାଉଛି। ଜିରୋ ନାଇଟ୍ ଉତ୍ସାହକୁ ଅଧିକ ମଜାଦାର କରିବା ପାଇଁ ବିଭିନ୍ନ ସ୍ଥାନରେ ଆୟୋଜନ ହେଉଛି ଷ୍ଟାର ନାଇଟ୍ ଜଲୱା। ସେପଟେ ଶାନ୍ତି ଶୃଙ୍ଖଳାର ସହ ସେଲିବ୍ରେସନକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଜମିବ ଜିରୋ ନାଇଟ୍ ସେଲିବ୍ରେସନ, ଝୁମିବେ ରାଜଧାନୀ ବାସିନ୍ଦା। ନୂଆବର୍ଷକୁ ସ୍ୱାଗତ ପାଇଁ ତୟାର ହେଲାଣି ଭୁବନେଶ୍ୱର।
ଆମେ କପଲ୍ ଆଉ ଆମର ଫ୍ୟାମିଲି ଉପରେ ଆମେ ଫୋକସ୍ ଦେଉଛୁ, ଯାହାକି ଆମେ ବେଶୀ ଷ୍ଟାଗ୍ ନେବାକୁ ଚାହୁଁନୁ। ଆମର ଫ୍ୟାମିଲି ଏଇଟା ରେଷ୍ଟୁରାଣ୍ଟ, ଆମେ ଫ୍ୟାମିଲିରେ ଆମର ଖାଇବା ହିଁ ବେଷ୍ଟ ଆମର ଏଠି। ତେଣୁକରି ଆମେ କେବଳ ଆମ ବ୍ରାଣ୍ଡ ଗୋଟେ ପ୍ରମୋସନ୍ ପାଇଁ ଆମର ବ୍ୟାକ୍ ସାଇଡ଼୍ରେ ଗୋଟେ ଆମେ ଛୋଟ ଗେଟ୍ ଟୁଗେଦର୍ ଟାଇପ୍ର 31st night ପାଇଁ କରୁଛୁ, ଜଷ୍ଟ ସିମ୍ପଲ୍ ଫର୍ ଫନ୍।
ଇୟର୍ ଭାବୁଛୁ କି ଆମେ କରିବୁ, ଏନ୍ଜୟ କରିବୁ। ସୋ ଫ୍ୟାମିଲି ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆସିଛି। So I think it will be very great.
Zero night ପାଇଁ ଲୋକଙ୍କ ଭିତରେ ଜବରଦସ୍ତ ଉତ୍ସାହ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଟାର୍ଗେଟରେ ମଦୁଆ। ମଦ ପିଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହାରେ ବୁଲିଲେ ହେବ କାର୍ଯ୍ୟାନୁଷ୍ଠାନ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ ପୋଲିସ ପାଟ୍ରୋଲିଂ।
ବିଭିନ୍ନ ହୋଟେଲ ଏବଂ ଅନୁଷ୍ଠାନ ମାନେ ଯେଉଁଠି ତାଙ୍କ ସେଲିବ୍ରେସନ୍ କରିବେ, ସେମାନେ ଆମକୁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ଆମେ ବିଭିନ୍ନ କଣ୍ଡିସନ୍ସ ଇମ୍ପୋଜ୍ କରି ସେଠି ସବୁ ପରମିସନ୍ ଦିଆଯାଉଛି। ତା ଛଡ଼ା ସହରରେ ଆମର ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ମେନ୍ ରୋଡ଼ ମାନଙ୍କରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ନାକା ମଧ୍ୟ ରହିବ। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏବଂ ପ୍ରମିନେଣ୍ଟ ଜାଗାରେ ଯେଉଁଠି ସେଲିବ୍ରେସନ୍ ହେବ, ସେଠି ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ରହିବେ। ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ ମେଜର ଇସ୍ୟୁ ରହିବ, କାହିଁକି ରାତି 12ଟା ପରେ ଯାହା ଦେଖାଯାଏ ଯେ ବିଭିନ୍ନ ଲୋକ ମଦ ପିଇକିରି ବିଭିନ୍ନ ସ୍ପିଡ଼ରେ ଗାଡ଼ି ଚଲାନ୍ତି, ଯେଉଁଟାକି ଆକ୍ସିଡେଣ୍ଟ କଜ୍ କରାଇପାରେ। ସେଥିପାଇଁ ଆମର ସ୍ପେଶାଲ ଧ୍ୟାନ ରହିବ।
ଜିରୋ ନାଇଟ୍ ସେଲିବ୍ରେସନରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯିବ। ଏଥିପାଇଁ କିଛି ସଂଗଠନ ଅଣ୍ଟା ଭିଡ଼ିଲେଣି।